ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ଭିଡ଼ିଓଟା କାଣା ଚାଲିଛି କାଣା, ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା, ଜାନିପାରବେ।
ଚାଲ, କିଏ କାଣା କରୁଛେ ଦେଖମା। ଆମେ ସେଦିନ ସବୁ ପଡ଼ିছে, ତାର ପଡ଼ିଛି, ପୂଜା କରୁଛନ୍। ଏଇଟା ମୁଇଁ, ହଁ, ଏଇଟା ମୋ ନାନୀ ଶୋଇଛନ୍, ସେ ଜମ୍ପ କରୁଛେ ମତେ। ବାବୁ, ନାନୀକେ କେନ୍ତା କରି ଉଠାମା?
No, no.
ଆଇଡ଼ିଆ ଲଗା। ନାନୀ, ओ मेरी नानी, उठ जाओ, देखो तो क्या है, देखो। ଖାଲି ମୁଡ୍ ହଲାବାର ଛଡ଼ା ଆର୍ କିଛି ନିନ।
ଏ ମୋର୍ ନାନୀ, ଏଇଟା ମୋର୍ ନୂଆ ସାର୍ଟ ଯେ।
ସବୁ ଗଡରେଜ ଭିତରେ ଅଛି, ଯା ଦେଖ ପୂଜା। ଏଇଥିରେ ନାଇଁ।
ନାଇଁ ନ, ମୁଇଁ ଦେଖିଲି ନ 5 ଗଲି।
ଅଛେ, ସେ ଫାଲର ଇ ଫାଲର ଥାକେ ଦେଖ ପୂଜା।
ଏଇଟା ଦୁଇ ଫାଲ ଥାକେ ପାଇଲି ଯେତେ ଥିଲା କଣ।
ଅଛେ ବୋଲି। ନାନୀ, ଦେଖୁନ, ଆଖି ଖୋଲୁନୁ। ଉଠିଲେ, ଉଠିଲେ, ଉଠିଲେ। ଆମେ କାହିଁ ଯିବୁ ଯେ ଏତେ ରାତିନୁ ଶଙ୍କୁଜା କରି ଉଠାଲୁ ନା ଦେଖ। 5 ବାଜବା, 4:30 ହେଲାନ। ଉଠନ। ଆମର୍ ତ ପ୍ୟାକିଂ ବି ସରିଲାନ, କାହିଁ ଯିମୁ ଯେ ଆମର୍ ବାବୁଜୀ ଉଠାଲେନ।
ଏଇଟା ଆଗନ୍ ବି କହିଥିଲା, ବଢ଼ିଆ ହେଇଥିଲା।
କର୍ମା, କର୍ମା, ସିଓର।
ଆର୍ କେତେ କେନ୍?
କର୍ମା।
ଏଇଟା ପାହାନ୍ତିଆ ପାହାନ୍ତିଆନୁ ରାନୁ ଉଠିକରି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲା ନ, ଆଉ ମୋତେ ଏତେବେଳକେ ବହୁତ ଜୋର ଝୁମରା ଲାଗୁଥିଲା, ତ ରାନୁ ମାନେ ମୋତେ ଫେନ୍ ଉଠାଲେ ଆଉ ଷ୍ଟାର୍ଟ ହେଇଛି ଆମର ଜର୍ଣ୍ଣି।
ତ ଦିଦି ଫାଇନାଲି ଉଠିଗଲି ନା। ଉଠ, ଉଠ, ଉଠ। ହଁ, ପେଟ୍ରୋଲ ଟିକେ ପକେଇ ଦେଇଛନ୍ ଗାଡ଼ିରେ। ବର୍ତ୍ତମାନ ଅନ୍ଧାର ହେଇଛି। ହେଟା କେତେ? ଦେଖ, 5 ବଜେ। କେତେ ବଜେ? 5ଟା ବଜିଛି।
ଆଉ ଆମେ ଉଠିକିରି ବାହାରି ଯାଉଛୁ, ଗୋଟେ ଜାଗାକେ ଯିବାର ଅଛି। ଆଜି ସମସ୍ତେ ଉଠି ଗଲେନ। କେନ୍କେ ଯାଉଛୁ କାଣା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନାଇଁ ଆଉ। ଝାଡ଼ୁ ମାରଲା ରାନୀ ଲେଖା ପକା ଆମର ଲାଇଟ୍ ଜଳା।
No, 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 no.
ଏ ଦିଦି ମାନେ ଆସିଲେ ନା। ପଳଉଛ କାଁ? ବାହାରିଲେ ନା ନାନୀ ଘରେ?
ସକାଳ ସକାଳ ଆମର ବାବୁ ଟିଫିନ୍ କାଣା କାଣା ଭାଇ? ପାମ୍ପଡ଼, ମିକ୍ସଚର୍, ବିସ୍କୁଟ। ଓହୋ, ସେ ଭାଲା ଆଲମିରା ଖୋଲି କରି କାଣା କାଣା ମୋର୍ ନାନୀ ଦେଖୁଛନ୍ ତାଙ୍କର ଡ୍ରେସ୍ ପଟା।
ସୋନୁ କାଁରେ ଲଲି ଖାଇ ବସିଛି ଦେଖ।
ମ୍ୟାଡ଼ାମ ବି ବାହାରଲ କିନି, କାହିଁ ପଲାଲ? ସତେ ବହୁତ କ୍ୟୁଟ୍ ଲାଗୁଛେ ପୁରାପୁରି। ଆଜି ମନୁ ବି ସାନ ଦିଶୁଛେ, ସାନ ବଡ଼ ବି ଦିଶୁଛେ ନି କହସନ୍ କେଁ? ଟିକଟକ୍ ଭିଡ଼ିଓ ମାନକୁ କହସନ୍ ନା, ସର୍ଟ ଭିଡ଼ିଓ ମାନକୁ।
छोटी बहन हमेशा बड़ी और बड़ी बहन हमेशा छोटी दिखती है।
ୟେସ୍, ଆଜି ପୁରା ସେମ୍, ଆଜି ସେମ୍ ସେମ୍ ହେଇଛନ୍ ଯେ।
କେନ୍ତା ଦିଶୁଛେ, ଭଲ ଦିଶବାର କେ।
କେତେ କ୍ୟୁଟ୍ ଲାଗୁଛନ୍, ବେବି ଡଲ୍ ମିତା। ନା ବଢ଼ିଆ, ବହୁତ ବଢ଼ିଆ ଦିଶୁଛୁ। କମେଣ୍ଟ କରିବେ ଯେ।
No, no.
ଦିଅର ଭାଉଜର ମାଲ ଲଗା।
No, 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 no.
ନାଇଁ, ଏଇଟା ଭଲ ଲାଗୁଛି, ବ୍ଲାକ୍ଟା ଭଲ ମାନେ।
ସୂର୍ଯ୍ୟ ଫାଇନାଲି ଉଦୟ ହେଇଗଲେ, ନମସ୍କାର କରୁ ଆଉ ବାହାରମା ଘରୁ।
ଚାଲ, ପଙ୍ଖା ମାନେ ଟିକେ ଅଫ୍ କରିଦିଅ।
ଏଇଟା କାଣା ତୋତେ ପାୱାର ଚଷମା ଭଳିଆ ଦିଶୁଛି କେଁ?
ହଁ, ବେଲେ ପ୍ରାୟ ଲୋକ ଏନ୍ତାଟା ପିନ୍ଧୁଛନ୍ ଆଜିକାଲି ପାୱାର। ବେଲେ ତୁମେ ଗୋଟେ କାମ କର, ବହି ଦା ଦୁଇଟା ନେଇ ଆସ, ଆମେ ଯାଉଛୁ। ଆମେ ଏତେ ଯିମୁ ବାଇକରେ।
ତୋର ଗଇଁ କାଁ ଯିବେ? ରେଲୱେ ଷ୍ଟେସନ ତକ ତୁମେ ଆସ, ନି ଆସ। ହଁ।
କାହାକେ ୱେଟ୍ କଲ?
ହ୍ୟାଲୋ। Morning, morning. ଯିବା କାଁ ହୋ ଅର୍କେଷ୍ଟ୍ରା ଦେଖି?
No, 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 no.
Ready, ଆମେ ଚାଲଲୁ।
ମୁଇଁ କେନ୍ତା ପାଇମି?
ବ୍ରାଣ୍ଡେଡ ମାନେ ଆଇବା। ଧର, ଫୋନ୍ ଧର।
ଦିଅ, ମୁଇଁ ଉଠାମି, ଦିଅ। କାଁ ହେଲା?
ତ ଏବେ ଏଇଟା ଦେଖିପାରୁଥିବେ, ଆମେ ଘରୁ ବାହାରି ଆସି ସାରିଲୁ। ଆଉ ଘରେ କେନ୍ତା କେନ୍ତା କରି ବାହାରଲୁ ତ କେନ୍ତା କରି ଆଇଲୁ, କାଣା ଟିକେ ଟିକେ ଯାହା ବି ହେଲା ଆପଣମାନଙ୍କ ସାଙ୍ଗେ ତ ସେୟାର କରିନେଲି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରବେ ଆମେ କେନ୍କେ ଯାଉଛୁ, କାଇଁଥି ଲାଗି ଯାଉଛୁ, କାଣା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ ସ୍କିପ୍ ନି କରିକି ଦେଖୁନ୍, ଜାଣିପାରବେ। ଆଉ ଭିଡ଼ିଓ ତ ଦେଖିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ନୂଆ କରି ଯଦି ମୋର୍ ଚ୍ୟାନେଲ୍କେ ଯୋଡ଼ି ରହିଛନ୍, ଏତେବେଲେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି ନେଇଥାଉନ୍। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରବେ, ଏଣ୍ଟରଟେନିଂ ହେଇପାରବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କିଛି କମେଣ୍ଟ ଦ୍ୱାରା ଜଣେଇ ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଆମେ ଏଇଟା କେନ୍କେ ଯାଉଛୁଁ, କାଣା ସବୁ କିଛି ଭିଡ଼ିଓରେ ଅଛି, ମୁଇଁ ନିହାତି କହେମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ସ୍କିପ୍ ନାଇଁ କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଏଇଟା 2 ଦିନ ହେଲାନ ଆକ୍ଚୁଆଲି ମୁଇଁ ଟିକେ ଭିଡ଼ିଓ ମାନେ ବି ଅପଲୋଡ଼ ନାଇଁ କରୁଥାଇ, କାଣା ବେଲେ ଟିକେ ବିଲକୁଲ ବି ଫ୍ରି ନି ମିଲୁଥାଇ, ଆଉ ବୁଲାବୁଲିରେ ମାନେ ଟିକେ ବ୍ୟସ୍ତ ରହିଯାଇଥିଲି। ତ କେନ୍ ଆଡ଼େ ବୁଲନୁ, କେନ୍ତା କେନ୍ତା ବୁଲନୁ, କେତେ ଦିନ ବୁଲନୁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରିକିରି କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ସକାଲୁ ସକାଲୁ ଦେଖୁନ୍, ଏଇଟା 5:30 ବଜେ ଆଡ଼େ ଆମେ ଘରୁ ବାହାରିକିରି ରେଲୱେ ଷ୍ଟେସନ୍ ଯାଉଛୁ। ତ ରେଲୱେ ଷ୍ଟେସନ୍ ବି ମାନେ ପୁରା 5:30 ବଜେ ଆଡ଼େ ମାନେ ସକାଲୁ ସକାଲୁ ଏନ୍ତା ଏକା ଥିସି। ଦେଖୁନ୍, ପୁରା ଫାଙ୍କା ଫାଙ୍କା, ମାନେ ବେଶୀ ଭିଡ଼ ଭାଡ଼ ବି ନାଇଁ। ଆଉ ବହୁତ ହି ଶାନ୍ତି ଲାଗୁଥିସି ଇ ଟାଇମ୍ରେ। ଆଉ ଖାସ୍ କରି ଯେତେବେଲେ କେନ୍ ଆଡ଼େ ଗୁଟେ ବୁଲି ବୁଲା ଯିବାର ହଉଥିସି ନା, ଉଷପାନରେ ବାହାରିଥିସୁଁ ଘରୁ, ତ ଥଣ୍ଡା ଥଣ୍ଡା ପବନ, ତାର୍ ସାଙ୍ଗେ ଏତେ ଶାନ୍ତ ମାହୋଲ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଭ୍ୟୁ ବି ମସ୍ତ ଆସୁଥିଲା। ସେଥିର ଲାଗି ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ଭ୍ୟୁ ବି ସେୟାର କରିଦେମି। ଆଉ ସେଥିର ଲାଗି ମୁଇଁ ଏ ଭିଡ଼ିଓରେ ଭ୍ୟୁ ମାନେ ଯେନ୍ତା ବି ଆମେ ଯାଇଛୁଁ, ଯେନ୍କେ ଯାଇଛୁଁ, ଯେନ୍ତାକେ ଯାଇଛୁଁ, ଯାହା ବି ଏନ୍ଜୟ କରିଛୁଁ, ଭ୍ୟୁର ଏନ୍ଜୟମେଣ୍ଟ ବି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ତ ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରି କରି କଣ୍ଟିନ୍ୟୁ କରୁନ୍, ଜାନିପାରବେ ବହୁତ ହି ମସ୍ତ ଲାଗିଛି ଭ୍ୟୁ ବି। ଆଉ ଦେଖୁନ୍, ଏଟା ରେଲୱେ ଷ୍ଟେସନ୍କେ ଯିବାର ରୋଡ, ଆଉ ପୁରା ଫାଙ୍କା ଫାଙ୍କା ଲାଗୁଥିଲା, ଭିଡ଼ ବି ଟିକେ ଟିକେ ଜମି ବସଲାନ ରୋଡରେ, ଫିର୍ ବି ବେଶୀ ବି ଭିଡ଼ ନିହେ ଧରବାର୍ ତାଲି। ଆଉ ଏଇଟା ଫାଷ୍ଟ ଯେତେବେଲେ ମାନେ ଆମେ ବଲାଙ୍ଗୀର ଷ୍ଟେସନ୍କେ ଯିବାର ବେଲେକେ ଏଇଟା ମୁଇଁ ବନେଇଥିଲି ଭିଡ଼ିଓଟା। ତ ବଲାଙ୍ଗୀର ଷ୍ଟେସନ୍ ବି କେନ୍ତା ଅଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆଉ ଆଗକେ ବି ଆମେ ଯେନ୍କେ ଯାଉଛୁଁ, ଯେନ୍ତାକେ ଯାଉଛୁଁ, ଜାଣା ସବୁ କିଛି ଟିକିନିଖିନୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓଟାକେ ଟିକେ ବି ସ୍କିପ୍ ନାଇଁ କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ତା କହିଲି, ନୂଆ କରି ଯଦି କିଏ ମୋର୍ ଚ୍ୟାନେଲ୍ରେ ଯୋଡ଼ି ରହିଛନ୍, ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଫଟାଫଟ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରମି, ତାର୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ। ତ ଦେଖିପାରୁଥିବେ, ଏଇଟା ଆମେ ଆସିକିରି ପହଞ୍ଚି ଗଲୁ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନରେ ଗାଡ଼ି ମାନେ ସବୁଆଡ଼େ ପାର୍କ ହେଇଛି, ମାନେ ରଖା ହେଇଛି, ଯେନ୍ ଆଡ଼େ ଯେନ୍ତା ରହିବାର କଥା। ତ ଆମେ ବି ବାଇକ୍ ଷ୍ଟେସନ୍, ମାନେ ଯେନେ ବାଇକ୍ ପତର ରଖସନ୍, ସେ ଷ୍ଟେସନରେ ବାଇକ୍ ମାନଙ୍କୁ ରଖିଦେମୁ। ଆଉ ତାପରେ ଆମେ ଫେନ୍ ଯିମୁ ଟିକେଟ୍ କାଉଣ୍ଟରକେ ଆଉ ଟିକେଟ୍ କାଟମୁ। ଆଉ ମୁଇଁ ଆଉ ବେଶୀ କିଛି ଭିଡ଼ିଓ ଏନେ ବନେଇ ନି ପାରିନ, କାଁ ହେଲା ଯେ ବେଲେ ନିକେ ଟ୍ରେନ୍ ପୁରା ଅଲମୋଷ୍ଟ ଲାଗି ଯାଇଥିଲା ନ ଲାଇନ୍ରେ। ତ ଆମେ ଯଦି ଏନେ ଭିଡ଼ିଓ ବନେଇ ବସ୍ମୁ ବୋଲେ ଟ୍ରେନ୍ ଭାଗି ଯିବା ପାଇଲୁ। ଆଉ ଭିଡ଼ିଓ ବେଶୀ ବେଲେ ନି ବନେଇ, ଦୌଡ଼ି ଦୌଡ଼ି ଗଲୁ, ଖାଲି ଟିକେଟ୍ ପାଞ୍ଚଟା ଧରି ଆନଲୁ ଆଉ ଆମର ପାଞ୍ଚ ଲୋକ ଲାଗି। ଆଉ ଜଲ୍ଦି ଦୌଡ଼ି ଦୌଡ଼ି ଯାଇକରି ଟ୍ରେନ୍କେ ଆମେ ଅମରାଲୁ ଆଉ ଟ୍ରେନ୍ରେ ପଲାଲୁ। ତ ଟିକେ ଯେନ୍ଟା ବି ହେଲା, ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିନେଇଛେ। ଆଉ ବଲାଙ୍ଗୀର ଷ୍ଟେସନ୍ ବି ନିକେ ବହୁତ ହି ବଢ଼ିଆ ଲାଗୁଛେ ଏବେ, ସଫା ସୁତରା ଅଛେ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ବେସିକାଲି ମତେ ତ ବହୁତ ବଢ଼ିଆ ଲାଗଲା। ସବୁ ରେଲୱେ ଷ୍ଟେସନ୍ ଆମେ ଯେତେ ଆଡ଼େ ବୁଲାବୁଲି କଲୁ ନିକା, ସବୁନେ ମାନେ ଫ୍ଲାଗ ମାନେ ଲାଗିଛେ। ଆଉ ଦେଖିପାରୁଥିବେ, ଏବେ ଏଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟୁନୁ ଆଉ ଦୌଡ଼ି ଦୌଡ଼ି ଆମେ ଏବେ ଯିବୁ। ଟ୍ରେନ୍ ଅଲମୋଷ୍ଟ ଲାଗି ଯାଇଥିଲାନ, ତ ଜଲ୍ଦି ଦୌଡ଼ି ଦୌଡ଼ି ଯାଅ ବୋଲି ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ଜଲ୍ଦି ଫଟାଫଟ କାଟିଦେଲୁ। ଆଉ ଭିଡ଼ ବି ନେଇ ଥାଇ, ସମସ୍ତେ କାଟିକରି ଅଲମୋଷ୍ଟ ଯାଇଥିଲେ ନ ମାନେ ପ୍ଲାଟଫର୍ମକେ, ଆଉ ସେଥିଲାଗି ଆମେ ବି ଫଟାଫଟ ଟିକେଟ୍ କାଟିଦେଲୁ। ଆଉ ତାପରେ ଏଇଟା ଦୌଡ଼ି ଦୌଡ଼ି ଏକା ଦେଖୁ, ଟ୍ରେନ୍ ବି ଲାଗିଥିଲା। ତ ମୁଇଁ ଆଉ ପ୍ଲାଟଫର୍ମର କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ଡାଇରେକ୍ଟ ଆମେ ଟ୍ରେନ୍ରେ ବସିକରି ବାହାରି ଯାଏସୁଁ।
ତ ଏନ୍ତା ସବୁ ହେଲା, ହଡ଼ବଡ଼ ହଡ଼ବଡ଼ରେ ଆମେ ଏଇଟା ଯାଉଛୁଁ। ଆଉ ଆମେ ଆଗରୁ ପ୍ଲାନ୍ ବି ନି କରିଥାଇ, ସଡ଼ନ୍ ହିଁ ପ୍ଲାନ୍ ହେଲା ବୁଲାବୁଲି କରବାର। ତ ଏଇଟା ସଡ଼ନ୍ ପ୍ଲାନ୍ କରିକରି ଆମେ ବାହାରି ଗଲୁ। ତ କେନ୍କେ ଯାଉଛୁଁ କାଣା, ଆପଣମାନେ ଭିଡ଼ିଓ ସ୍କିପ୍ ନି କରି କରି କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆକ୍ଚୁଆଲି ଆମେ ଯାଉଛୁଁ ପାଞ୍ଚ ଜଣ, ମୋର୍ ଭାଇ, ରାନୁ, ମୋର୍ ଦିଅର, ମୋର୍ ହଜବେଣ୍ଡ ଆଉ ମୁଇଁ। ଆମେ ପାଞ୍ଚ ଜଣ ଯାଉଛୁଁ ବୁଲି। ତ ବୁଲାବୁଲି କରବାର, ଟିକେ ମଜାମସ୍ତି କରବାର, ବହୁତ ଦିନୁ କେନ୍ସି ଆଡ଼େ ବୁଲାବୁଲି ନି କରିଯାଇଥାଇ। ତ ଭାବଲୁ କି ଟିକେ ବୁଲାବୁଲି ହେଇଯାଉ, ଆଉ ଏଇଟା ଯାଇଛୁଁ ବୁଲି। ତ କେନ୍କେ ବୁଲି ଯିମୁ, କାଁ କର୍ମୁ, କେନ୍ତା ମଜାମସ୍ତି କର୍ମୁ, ଏଣ୍ଟରଟେନିଂ କର୍ମୁ, କାଣା ସବୁ କିଛି, ମାନେ ଯେନ୍ ଖାନା ପିନା କରୁଛୁଁ, ବୁଲାବୁଲି କରୁଛୁଁ, ସବୁ କିଛି ଅଛି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ତ ଆପଣମାନେ ପେସେନ୍ସଲି ଟିକେ ବି ସ୍କିପ୍ ନି କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓରେ ଯଦି ଏତେବେଲେ ତକ୍ ଲାଇକ୍ ନି କରବାର୍ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ବି କରିନଉନ୍। ଆଉ ନୂଆ କରି ଯଦି ଯେନ୍ତା କରି ଚ୍ୟାନେଲ୍ରେ ଯଦି କିଏ ଅଛନ୍, ତାହେଲେ ଜଲ୍ଦି ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନଉନ୍। ଆଉ ଟ୍ରେନ୍ ଜର୍ଣ୍ଣି କଲାବେଲେ ନେଇକେ ମାନେ ବହୁତ ହି ବଢ଼ିଆ ଲାଗୁଥିଲା ଭ୍ୟୁ। ଆଉ ସକାଳୁ ସକାଳୁ ଟିକେ ଟିକେ କଅଁଳିଆ ଖରା ବି ପଡ଼ିଥିଲାନ। ଆଉ ଆକ୍ଚୁଆଲି ଆମେ ନିକେ ସିଟ୍ ଏକା ନି ପାଇଲୁ, କାଁ ବେଲେ ସବୁ ପ୍ୟାସେଞ୍ଜର ଗୁଡ଼ାକ ସବୁଆଡ଼େ ବସି ନେଇଥିଲେ ନ ସିଟ୍ରେ। ଆଉ ସକାଳ ଟ୍ରେନ୍ ତ ଅଧା ଶୁଇଥିଲେ, ତାହେଲେ ବି ସିଟ୍ ମାନଙ୍କୁ ବୋଇଲେ ବସବାର୍ ଲାଗି ଟିକେ ବି ଜାଗା ନେଇ ଥାଇ। ଆଉ ବହୁତ ଭିଡ଼ ଭାଡ଼ ଟିକେ ଥିଲା ସକାଳୁ ସକାଳୁ ହେଲେ ବି। ତ ଫିର୍ ବି ହେତେ ବି ନାଇଁ, ଠିଆ ହେବାର୍ ଚଲେବୁ, ମାନେ ଠିଆ ହେଇକିରି ଆରାମସେ ପବନ ଖାଇ ଖାଇ ଆମେ ଯାତ୍ରା କଲୁ। ଆଉ ବହୁତ ହି ବଢ଼ିଆ ଲାଗଲା, ଏନ୍ଜୟ କଲୁ। ଆଉ ମସ୍ତ ପବନ ମାରୁଥିଲା ଆଉ ଭ୍ୟୁ ବି ମସ୍ତ ଲାଗୁଥିଲା ଦେଖବାର୍କେ। ତ ଯାହା ବି ଟିକେ ଟିକେ ଭଲ୍ ଲାଗଲା ମତେ, ଯେନ୍ ଜାଗା ଜାଣା ଉଠେଇଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ମସ୍ତି କରୁନ୍। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ମୁଇଁ ଫେର୍ ପହଞ୍ଚି କରି କଥା ଲାଗୁଛେଁ, କେନେ କାଣା ହେଇଛେ କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ଟିକେ ସ୍କିପ୍ ନାଇଁ କରି କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ଏବେ ଦେଖୁନ୍, ଏଟା ଆସିକିରି ପହଞ୍ଚି ଗଲୁ ବରଗଡ଼ ଷ୍ଟେସନରେ। ଆଉ ବରଗଡ଼ରୁ ଉତରିକିରି ତାପରେ ଆମେ କେନ୍କେ ଯାଉଛୁଁ ଆଉ କେନ୍ତା ଯାଉଛୁଁ କାଣା ସବୁ କିଛି ଭିଡ଼ିଓରେ ଅଛେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ।
କେନେ ପଲା?
ହେଇଥିତା କି ନି ମୁଇଁ?
ବହୁତ ଆମକୁ ଆଗେ ଉଠେଇଦେଲା।
ଏବେ ଦେଖୁନ୍, ଆମେ ଯେନ୍ ଉତିରଲୁ ଟ୍ରେନ୍, ତ ଟ୍ରେନ୍ ବି ପଲାଲାନ। ଆଉ ତାପରେ ଆମେ ଏଇଟା ବରଗଡ଼ ଷ୍ଟେସନ୍ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିନଉଛେଁ, ତ ଆପଣମାନେ ପୁରା ଭିଡ଼ିଓଟାକେ ଏନ୍ଜୟ କରୁନ୍, ମସ୍ତି କରୁନ୍। ଏବେ ଦେଖୁନ୍, ଏଇଟା ଆମେ ସବୁଆଡ଼େ ଟିକେ ବୁଲାବୁଲି କଲୁଁ ଆଉ ଆମେ ତ ଫୁଲ୍ ଏନ୍ଜୟ କଲୁଁ। ମାନେ ଷ୍ଟେସନରେ ବି ଟିକେ ଆରାମସେ ଉତିରଲୁ ଟ୍ରେନ୍ରୁ ଆଉ ଟିକେ ସବୁଆଡ଼େ ଭଲସେ ବୁଲାବୁଲି କଲୁଁ, ଥାକଲୁଁ, ବସଲୁଁ ଟିକେ। ଆଉ ତାପରେ ଆମେ ଏଇଟା ବାହାରିକିରି ଭଟାକେ ଆସି ସାରିଲୁଁ। ତ ଇଆଡ଼େ ଅଟୋ ମାନେ ଥିସି ଆଉ ମାନେ ଅଟୋ ଆମେ ଟିକେ ବେଲେ ଯେହେତୁ ବୁଲାବୁଲି କଲୁଁ, ଟିକେ ଥାକଲୁଁ, ବସଲୁଁ ଏନେ, ତ ଅଟୋ ମାନେ ପ୍ୟାସେଞ୍ଜର ଧରିକିରି ପଲେଇ ଯାଇଥିଲେ ନ। ତ ଆମେ ଭାବଲୁଁ ଯେଉଁ ରୋଡ଼କେ ଯିମା ଆଉ ରୋଡ଼କେ ଗଲେ ଅଟୋ ପାଇମା ବୋଲୁ। ଆଉ ରୋଡ଼କେ ଆମେ ଟିକେ ଚାଲି ଚାଲି ଗଲୁ ଆଉ ତାପରେ ଫେନ୍ ଅଟୋ ଧରିକିରି ସିଧା ଆମେ ବସ୍ ଷ୍ଟାଣ୍ଡକେ ଯିବାର୍ ଲାଗି ଚେଷ୍ଟା କଲୁଁ, ବରଗଡ଼ର ବସ୍ ଷ୍ଟାଣ୍ଡକେ। ଆଉ ଅଟୋ ଧରିକିରି ଡାଇରେକ୍ଟ ଯାଏସୁଁ ବସ୍ ଷ୍ଟାଣ୍ଡ। ଆଉ ତାପରେ ବସ୍ ଷ୍ଟାଣ୍ଡରୁ ଆମେ ବସ୍ ଧରିକିରି ଫେନ୍ କେନ୍କେ ଯାଉଛୁଁ, କାଣା ଆଗକେ ମୁଇଁ ସବୁ କହୁଛେଁ। ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ବହୁତ ହି ମଜା ମସ୍ତି କରୁଛୁଁ, ତ ଆପଣମାନେ ଟିକେ ବି ସ୍କିପ୍ ନି କରୁନ୍, ନହେଲେ ତ ମିସ୍ କରିଦେବେ ସବୁ ଭିଡ଼ିଓକେ ଆଉ ବୁଝି ନି ପାରନ୍ କେନୁ କେନ୍କେ ଗଲୁ, କେନ୍ତା କରି ଗଲୁ। ସେଥିର ଲାଗି ସ୍କିପ୍ ନି କରିକିରି ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, ଜାଣିପାରବେ ସବୁ କିଛି। ଦେଖୁନ୍, ଏଇଟା ଆମେ ଚାଲି ଚାଲି ଏବେ ବାହାରଲୁ, ଅଟୋ ଢୁଲୁଛୁ। ଆଉ ଆଗେ ଦେଖୁନ୍ ଅଟୋ ଦିଶୁଛି, ତ ଅଟୋରେ ଆମେ ଯିମୁ ବୋଲି ଭାବୁଥିଲୁ, ବାକି ଅଟୋ ବହୁତ କଷ୍ଟେ ଯାଇକିରି ମିଲୁଥିଲା। କାହେଲେ ବେଲେ ଆମେ ଟିକେ ଲେଟ୍ କରିଦେଲୁ, ତ ଆଗକୁ ପ୍ୟାସେଞ୍ଜର ମାନେ ଅଟୋ ଧରିକିରି ପଲେଇ ଯାଇଥିଲେ ନ ରିଜର୍ଭେସନରେ। ଆଉ ଆମେ ଅଟୋ ବହୁତ ମୁସ୍କିଲରେ ପାଇଲୁ ଗୁଟେ। ଆଉ ତାପରେ ଫେନ୍ ବସ୍ ଷ୍ଟାଣ୍ଡକେ ଆସ୍ଲୁ, ଆଉ ବସ୍ ଷ୍ଟାଣ୍ଡରୁ, ମାନେ ବରଗଡ଼ ବସ୍ ଷ୍ଟାଣ୍ଡରୁ ତାପରେ ଆମେ ବସ୍ରେ ଏଇଟା ଦେଖୁନ୍ ଟ୍ରାଭେଲ୍ କଲୁନ। ଆଉ ଅଟୋରେ ମୁଇଁ ଆଉ ଭିଡ଼ିଓ ନି ବନେଇନ, ଆଉ ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବା ଜର୍ଣ୍ଣି ଭିଡ଼ିଓ ଯଦି ଦେଲି, ତ ସେଥିର ଲାଗି ମୁଇଁ କାଟି ଦେଇଛେ ଅଧା ଭିଡ଼ିଓ। ତ ଯେନ୍ଟା ଟିକେ ଟିକେ ମୋତେ ଭଲ ଲାଗଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ଏଇଟା ଦେଖୁନ୍, ବସ୍ରେ ଆମେ ଜର୍ଣ୍ଣି କଲୁନ ଆଉ ବସ୍ରେ ଡାଇରେକ୍ଟ ବସ୍ଲୁ। ଆଉ ତାପରେ ଆମେ ଯାଉଛୁ ଏଇଟା ମାନେ ୱାଟର ପାର୍କ। ଆଉ ୱାଟର ପାର୍କ କେନର୍ ୱାଟର ପାର୍କ ଆପଣମାନେ ଜାନବେ ନ ଅଲମୋଷ୍ଟ। ଆମେ ବରଗଡ଼ ଦେଇକି ଯାଉଛୁ, ମାନେ ବରଗଡ଼ର ୱାଟର ପାର୍କ ଏକା। ତ ବରଗଡ଼ର ୱାଟର ପାର୍କ ଆମେ କେନ୍ତାରେ ଏନ୍ଜୟ କଲୁ, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ କହେମି, ତ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ସେଥିର ଲାଗି ବିଲକୁଲ ବି ଭିଡ଼ିଓକେ ମାନେ ଟିକେ ବି ସ୍କିପ୍ ନି କରୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ ଆମେ କିଏ କିଏ ୱାଟର ପାର୍କ ଯାଇଥିଲୁ, କେନ୍ତା ଯାଇଥିଲୁ, ଆଉ ସେନେ କେତେ ମସ୍ତି କରିଛୁଁ, କେନ୍ତା ମସ୍ତି କଲୁ, ଆଉ କାଣା କାଣା ଅସୁବିଧା ହେଲା, କାଣା ସୁବିଧା ହେଲା, ଆଉ ସେନେ କେ ଗଲେ କାଣା ଭଲ୍ ଲାଗଲା, ନି ଲାଗଲା, ସବୁ କିଛି ଆପଣମାନଙ୍କ ସାଙ୍ଗେ ଡିଟେଲ୍ସ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିକିରି ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ। ଦେଖୁନ୍, ଆମେ ଏଇଟା ବସ୍ ଟ୍ରାଭେଲ୍ କରିକିରି ଏବେ ଯାଉଛୁ ଆମେ ସେ ୱାଟର ପାର୍କକେ। ତ ୱାଟର ପାର୍କକେ ଯିବାର୍ ଲାଗି ହେଲା ବରଗଡ଼ରୁ ଆଗ ରେଲୱେ ଷ୍ଟେସନ୍କେ ଯଦି ଯେନ୍ମାନେ ଆସୁଛନ୍, ରେଲୱେ ଷ୍ଟେସନ୍କେ ଆସିକି ସେନୁ ଅଟୋରେ ବସ୍ ଷ୍ଟାଣ୍ଡ ଆସିବାର ପଡ଼ବା। ବସ୍ ଷ୍ଟାଣ୍ଡରୁ ଫେନି ଆମେ ଏଇଟା ଯେନେ ୱାଟର ପାର୍କ ବନିଛେ ସେନ ଷ୍ଟେସନ୍କେ ଯିବାର୍ ଲାଗି ବସ୍ ଧରିକି ଯାଉଛୁ। ସେନୁ ଫେନି ବସ୍ ଷ୍ଟାଣ୍ଡରେ ଉତରିକରି ଫେନି ଅଟୋ ଧରିକିରି ଆମେ ୱାଟର ପାର୍କକେ ଯିବାର୍କେ ପଡ଼ଲା। ତ ଏନ୍ତା କରି ଆମେ ଗଲୁ। ଆଉ ନାଁଟା ବରଗଡ଼, କିନ୍ତୁ ବରଗଡ଼ରୁ ମାନେ 30-35 କିଲୋମିଟର ଦୂରିଆରେ ପାଖାପାଖି। ମୁଇଁ ତ ନି ଜାନି କନଫର୍ମ କେତେ କିଲୋମିଟର ଯେ, ମୁଇଁ ନି ପଚରି ନବି କାହାକେ। ତ ମୁଇଁ ଯେତେ ଅନୁମାନ କଲି ଗଲା ପରେ ମତେ ଲାଗଲା କି 30-35 କିଲୋମିଟର ହାରାହାରି ହେଇଥିବା ଦୁରିଆ। ତ ଆମେ ହେନ୍ତା କରି ଗଲୁ। ବସ୍ ଆଗ ଟ୍ରେନ୍ ଷ୍ଟେସନ୍ରୁ ଅଟୋ ଧରଲୁ, ଅଟୋ ଧରିକି ବସ୍ ଷ୍ଟାଣ୍ଡକେ ଆସ୍ଲୁ। ବସ୍ ଷ୍ଟାଣ୍ଡରୁ ଫେନ୍ ବସ୍ରେ ବସ୍ଲୁ ଯେ ଆଉ ଗୋଟେ ଷ୍ଟେସନ୍ରେ ଉତିରଲୁ, ମାନେ 10 ମାଇଲ୍ ଛକରେ ଉତିରଲୁ। ଫେନ୍ 10 ମାଇଲ୍ନୁ ଫେନ୍ ଅଟୋ ଧରିକିରି ଆମେ ଟ୍ରାଭେଲ୍ସ କଲୁ ସେ ପାର୍କକେ। ତ ଏନ୍ତା କରି ଜର୍ଣ୍ଣି ହେଲା। ଦେଖୁନ୍, ଏଟା ଅଟୋ ମାନେ ବସ୍ ଟ୍ରାଭେଲ୍ ସାରିକିରି ତାପରେ ଆମେ କୁରକୁରି ପତ୍ର ଟିକେ ଘିନଲୁ, ଟିଫିନ୍ ପତ୍ର ଟିକେ, ଦହିବରା ପତ୍ର ଖାଇଲୁ। ଆଉ ଖାଇ ଖୁଆ ସାରିଲାକେ ତାପରେ ଏଟା ଫେନ୍ ଅଟୋ ଧରିକିରି ଆମେ ଡାଇରେକ୍ଟ ଯାଉଛୁଁ ପାର୍କକେ। ତ ୱାଟର ପାର୍କ ବରଗଡ଼ର। ଆଉ ବରଗଡ଼ର ୱାଟର ପାର୍କ କେନ୍ତା ହେଇଛି କାଣା, ମାନେ ସବୁ କିଛି ଆଉ ଗୋଟେ ଭିଡ଼ିଓରେ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଏଇଥିରେ ଟିକେ ବାଗେ ମୁଇଁ ଆପଣମାନଙ୍କୁ ଝଲକ ଦେଖେଇ ଦେଇଥିମି, କାଣା ବି ଏଇଟା ଖାଲି ଟ୍ରାଭେଲ୍ସ ମାନେ କେନ୍ତା କରି ଆଇଲୁ କଲୁ, ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍କେ ବି ଯଦି ନୂଆ କରି ଅଛନ୍ କି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନେକ୍ସଟ ଭିଡ଼ିଓ ଯାହା ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ, ମୋତେ ବି କିଛି କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏକା ରଖୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ୱାଟର ପାର୍କରେ ଏକା କଥାବାର୍ତ୍ତା ଲାଗୁଛେ। ସେତେବେଲେ ତକ୍ ଆପଣମାନେ ଯଦି ମୋର୍ ବାକି ଭିଡ଼ିଓ ମାନଙ୍କୁ ନେଇ ଦେଖବାର୍ ତାହେଲେ ଯାଇକିରି ମୋର୍ ବାକି ସବୁ ଭିଡ଼ିଓ ବି ଏନ୍ଜୟ କରୁନ୍, ମସ୍ତି କରୁନ୍। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନେ ଏକା ଏଣ୍ଡ କରମି। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ। ଆଉ ବାକି ଯେନ୍ତା କହିଲି, ଆପଣମାନେ ଯଦି ନୂଆ କରି ମୋର୍ ଚ୍ୟାନେଲ୍ରେ ଅଛନ୍ ତାହେଲେ ଜଲ୍ଦି ଫଟାଫଟ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍, ଆଉ ଯେନ୍ଥିର ଲାଗି ମୁଇଁ ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଏନ୍ଜୟ କରିପାରବେ। ସେତେବେଲେ ତକ୍ ବାଏ ବାଏ।